ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା। ଏମିତି ଏକ ଲଜ୍ଜାଜନିତ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାରଡ଼ା ଗ୍ରାମରେ। ଆଜ୍ଞା ହଁ, ଏହି ଚିତ୍ରରେ ଦେଖାଯାଉଥିବା କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିଥିବା ବାବୁ ଜଣକ ହେଲେ ଗୁଣପୁର ନିକଟସ୍ଥ ସିରିଝୁଲି ଗ୍ରାମର ସୁଶାନ୍ତ ଗୌଡ଼। ଏହି ବାବୁ କରିଥିବା କାରନାମା ଜାଣନ୍ତୁ ଏହି ରିପୋର୍ଟରେ। ଖାରଡ଼ା ଗ୍ରାମର ଏକ ଯୁବତୀକୁ ପ୍ରେମ କରିବା ସହ ବିବାହର ପ୍ରତିଶ୍ରୁତି ଦେଇ ଏହି ଯୁବକ ଜଣକ ପ୍ରତାରଣା ଧର୍ଷଣ କରିଥିବା ଅଭିଯୋଗ ହୋଇଛି। ପ୍ରକାଶଯୋଗ୍ୟ ଯେ ଅଭିଯୁକ୍ତ ଉକ୍ତ ଯୁବତୀକୁ ବିବାହର ପ୍ରତିଶ୍ରୁତି ଦେଇ ମଇ 20 ତାରିଖରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁର ମାଲୁରରେ ରଖିଥିଲା। ପରେ କାମ ଅଛି କହି ଯୁବତୀ ଜଣକୁ ଫେରାଇ ଆଣି ଖାରଡ଼ା ଗ୍ରାମରେ ଛାଡ଼ିଦେଇ ନିରୁଦ୍ଦିଷ୍ଟ ହୋଇଯାଇଥିଲା କୁଆଡ଼େ। ପରେ ଯୁବତୀ ଜଣକ ଅସହାୟ ହୋଇ ଶେଷରେ ସେହି ଯୁବକଙ୍କ ନାଁରେ କାଶୀନଗର ପୋଲିସ ଥାନାରେ ଏକ ଅଭିଯୋଗ କରିଥିଲେ। କାଶୀନଗର ପୋଲିସ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଥିଲା। କୌଣସି ସୂତ୍ରରୁ ଅଭିଯୁକ୍ତ ସିରିଝୁଲିରେ ଅଛି ଜାଣିପାରି ପୋଲିସ ସେଠାରେ ପହଞ୍ଚିଥିଲା ଓ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଡିଏସ୍ପି ଆର୍ କେ ଦାସ ତଦନ୍ତକାରୀ ଅଫିସର ଦାୟିତ୍ୱ ନେଇଛନ୍ତି ବୋଲି କାଶୀନଗର ଥାନା ଆଇଆଇସି ସୁଶାନ୍ତ ସାହୁଙ୍କ ସୂତ୍ରରୁ ପ୍ରକାଶ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 376 ଓ ଏସ୍ସି ଏସ୍ଟି ଆକ୍ଟର ଦଫା 3 ଲାଗିଛି ଏବଂ କେସ୍ କରାଯାଇଛି। କେସ୍ ନମ୍ବର 60/21। ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କୁ ଡାକ୍ତର ମାଇନା ସରିଛି ବୋଲି ଆଇଆଇସି ଶ୍ରୀ ସାହୁ ଜଣାଇଛନ୍ତି। କାଶୀନଗର ବ୍ଲକରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।